ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ବୁଝିପାରୁଛ ପିଲାମାନେ? ଏଠାର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏହି କବିତାରେ ଖଣ୍ଡଗିରିର ଇତିହାସ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଚାଲ ଏ ବିଷୟଟିକୁ ଆମେ ପଢ଼ିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପିଲାମାନେ, ଖଣ୍ଡଗିରି କ'ଣ ତୁମେମାନେ ଜାଣିଛ ନା? ହଁ, ଖଣ୍ଡଗିରି, ଯେଉଁ ଖଣ୍ଡଗିରିରେ ଐତିହ୍ୟର କଥା ଲେଖାଯାଇଛି, ଯେଉଁ ଖଣ୍ଡଗିରିରେ ଉତ୍କଳର ଗୌରବର କଥା ବର୍ଣ୍ଣନା କରାଯାଇଛି, ସେଇ ଜିନିଷଟିକୁ କବି କେତେ ଦିନ ହେଲାଣି ଦେଖିନାହାନ୍ତି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ? ପଡ଼େ ଏବେ ମନେ ପ୍ରଥମେ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗ୍ନେ ବସିଲି ପାଦେ। କ'ଣ କହିଛନ୍ତି ନା, କବି କହିଛନ୍ତି ଯେତେବେଳେ ସେ ପ୍ରଥମ ଯୌବନ ସୋପାନରେ ପହଞ୍ଚିଥିଲେ, ମାନେ ଯେତେବେଳେ ସେ ଯୌବନ ଅବସ୍ଥାରେ ଥିଲେ, ସେହି ସମୟରେ ଯେତେବେଳେ ସେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖିଥିଲେ, ତାର ସୌନ୍ଦର୍ଯ୍ୟର ତାଙ୍କ ମନରେ ଉନ୍ମୋଦିତ କିପରି ହେଇଥିଲା ତାହା ଏଠାରେ କବି ମନେ ପକେଇଛନ୍ତି ଏବଂ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲେ ପିଲାମାନେ? ତ ଏଠାରେ କବି କ'ଣ କଲେ ଦେଖ। କଳ୍ପନାର ପୋତେ କାଳ ପ୍ରତିଶ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କ'ଣ କହିଲେ ନା, ତାଙ୍କ ଚକ୍ଷୁରେ, କଳ୍ପନାର ଚକ୍ଷୁରେ ସେ ଖଣ୍ଡଗିରିର ଯେଉଁ ଐତିହ୍ୟଟାକୁ ଦେଖିଥିଲେ, ଯେଉଁ ଇତିହାସଟାକୁ ଦେଖିଥିଲେ, ତାହା କୌଣସି ଇତିହାସରେ ବର୍ଣ୍ଣନା କରାଯାଇ ନାହିଁ। ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ କୌଣସି ଇତିହାସରେ ବର୍ଣ୍ଣନା କରାଯାଇନି କି କୌଣସି କବି କୌଣସି କାବ୍ୟରେ ତାହା ଏଠାରେ ବର୍ଣ୍ଣନା କରିନାହାନ୍ତି ବୋଲି କବି ଏଠାରେ ବର୍ଣ୍ଣନା କଲେ। ବୁଝିପାରିଲ ପିଲାମାନେ? ଏଠାରେ କବି କ'ଣ କହିଲେ? କବି କ'ଣ କହିଲେ ନା, ଯେଉଁ ଖଣ୍ଡଗିରିରେ ଐତିହ୍ୟର କଥା ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ଖଣ୍ଡଗିରିରେ କ'ଣ ଇତିହାସର ସବୁ କଥାକୁ ବର୍ଣ୍ଣନା କରିଛନ୍ତି, ସେଇ ଖଣ୍ଡଗିରିକୁ କବି ବହୁତ ଦିନ ହେଲାଣି ଦେଖିନାହାନ୍ତି ଏବଂ ସେଇ କଥାକୁ ମନେ ପକାଇ ସେ କହିଛନ୍ତି ନା, ଯେଉଁ ଯୌବନ ଅବସ୍ଥାରେ ସେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ଦେଖିଥିଲେ, ସେହି ସମୟର କଥା ସେ ମନେ ପକାଇଛନ୍ତି ଏବଂ କହିଛନ୍ତି ତାଙ୍କ ସ୍ୱଚକ୍ଷୁରେ, ତାଙ୍କ କଳ୍ପନା ନେତ୍ରରେ ସେ ଯେଉଁ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଥିଲେ ଏବଂ ଖଣ୍ଡଗିରିର ଐତିହ୍ୟକୁ ଦେଖିଥିଲେ, ତାହା କୌଣସି ଇତିହାସରେ ତାହା ଆଜି ଯାଏଁ ବର୍ଣ୍ଣନା କରାଯାଇ ନାହିଁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଠି ଦେଖ କବି କ'ଣ କହିଛନ୍ତି। କାଳର ପ୍ରଭାବୀ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେଇ ଅତୀତ ବିଭବ ଐର ଖାରବେଳ କୀରତି ରାଜି। କ'ଣ କହିଲେ ପିଲାମାନେ ଦେଖ ନା, କବି ଏଠାରେ କହିଛନ୍ତି କାଳର କରାଳ ପ୍ରଭାବରେ ଖଣ୍ଡଗିରି ଆଜି ଭଗ୍ନାଶେଷ। ଆଜି ଜନସ୍ମୃତିଙ୍କ ମନରୁ ସେ କେଉଁଠି ହଜିଯାଇଛି, ତାର ସୌନ୍ଦର୍ଯ୍ୟ କେଉଁଠି ହଜିଯାଇଛି। ତ କିଏ ଏଟାକୁ ନିର୍ମାଣ କରିଥିଲେ ନା, ସମ୍ରାଟ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ଏହି ରାଣୀ ହଂସପୁରଟିର ସୌନ୍ଦର୍ଯ୍ୟ କ'ଣ ହେଇଯାଇଛି? ଆଜି କେଉଁଠି ଲୀନ ହୋଇଯାଇଛି। ସେ ସୌନ୍ଦର୍ଯ୍ୟ ଆଜି କୁଆଡ଼େ ନାରଖାର ହେଇଯାଇଛି, ପୂର୍ବ ଭଳି ସୌନ୍ଦର୍ଯ୍ୟ ଆଉ ଏଠି ନାହିଁ। ତଥାପି ସେ ଇତିହାସର ମୂକସାକ୍ଷୀ ରୂପେ ଆଜି ମଥା ଟେକିକି ଏଠି ଠିଆ ହୋଇ ରହିଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ ଏଠାରେ କବି କ'ଣ ବର୍ଣ୍ଣନା କଲେ? ତାପରେ କ'ଣ କହିଛନ୍ତି ଦେଖ। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକେ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। କ'ଣ କହିଲେ ଦେଖ, ଏଠାରେ କବି ବର୍ଣ୍ଣନା କଲେ ନା, କାହିଁ କେଉଁଠି ବୀରବାଜା ସେ ସମୟରେ ଶୁଣାଯାଉଥିଲା, କାହିଁ କେଉଁଠି ରଣଶାଳା ଚାଲିଥିଲା, କାହିଁ କେଉଁଠି କୌଣସି ଗୁପ୍ତ ମନ୍ତ୍ରଣା ଚାଲିଥିଲା ଏବଂ ବହୁ ଦୂରରୁ ଦୂତମାନେ ଆସି ବିଜୟର କଥା କାହାକୁ ଶୁଣାଉଥିଲେ? ଛାମୁକୁ, ମାନେ ରାଜାଙ୍କୁ ଶୁଣାଉଥିଲେ। ଏବଂ କାହିଁ କେଉଁଠି ଦଳ ଦଳ ହୋଇ ବୁଦ୍ଧ ସନ୍ନ୍ୟାସୀମାନେ ବସିକି ତତ୍ତ୍ୱ ବିଚାର କରୁଥିଲେ ଏବଂ ସେଠାରେ ଗମ୍ଭୀର ସ୍ୱରରେ, ବୁଝା ପଡ଼ୁଛି ପିଲାମାନେ, ଗମ୍ଭୀର ସ୍ୱରରେ କେଉଁ ଧର୍ମର ପ୍ରଚାର ଚାଲିଥିଲା? ଅହିଂସା ଧର୍ମର। ବୁଝା ପଡ଼ୁଛି ଏଠାରେ ଖଣ୍ଡଗିରି ବିଷୟରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ତ ଦେଖ ପିଲାମାନେ, ଏଠାରେ ପୁଣି କବି କ'ଣ କହିଲେ? ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିର୍ଭୂତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କ'ଣ କହିଲେ ପିଲାମାନେ ଦେଖ, କବି କହିଛନ୍ତି ଖଣ୍ଡଗିରିର ବକ୍ଷରେ ଶହ ଶହ କାରିଗରମାନେ ଗୁମ୍ଫା ଖୋଳିଥିଲେ।
ଏବଂ କାହିଁ କେଉଁଠୁ ଗୁପ୍ତଚରମାନେ ଆସି ରାଜ୍ୟର ସମାଚାର ରାଜାଙ୍କୁ ଜଣାଉଥିଲେ। ଏଠାରେ କବି କ'ଣ କହିଲେ ବୁଝିପାରିଲେ ପିଲାମାନେ? ତ ଏହି ସବୁ କଥା କବି କ'ଣ କହିଛନ୍ତି? ସେ କହିଛନ୍ତି ଯେ ନିଜର କଳ୍ପନା ନେତ୍ରରେ ସେ ସବୁକିଛି ଅନୁଭବ କରିଛନ୍ତି ଏବଂ ସବୁକିଛି ସେ ଦୃଶ୍ୟ କରିଛନ୍ତି, କିନ୍ତୁ ଯେତେବେଳେ ସେ ବାସ୍ତବତାକୁ ଫେରିଛନ୍ତି ସେ ସବୁ କୁଆଡ଼େ ହଜିଯାଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏହାପରେ କ'ଣ କହିଲେ ଦେଖ, ମହାକାଳ ନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। କ'ଣ କହିଲେ? ସେ କଳିଙ୍ଗର ସୌନ୍ଦର୍ଯ୍ୟ ଆଜି କେଉଁଆଡ଼େ ହଜିଯାଇଛି। ସେଇ କଳିଙ୍ଗର ସୌନ୍ଦର୍ଯ୍ୟ ଇତିହାସର କଥା ଆଜି ସେଇ କଳିଙ୍ଗର ସନ୍ତାନମାନଙ୍କ ମନରେ ନାହିଁ, ଭୁଲି ଯାଇଛନ୍ତି ସମସ୍ତେ। ତ ସେଇ କଥାକୁ କବି ଏଠାରେ କହିଛନ୍ତି, ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ତଥାପି କଳିଙ୍ଗର ସେଇ ରାଣୀ ହଂସପୁର ଆଜି ବି ସେ ଇତିହାସର ସାକ୍ଷୀ ଦେବାକୁ ଯାଇ ମୁଣ୍ଡ ଟେକିକି ଆଜି ଠିଆ ହେଇଛି। ଭଗ୍ନ ଅବସ୍ଥାରେ ମଧ୍ୟ ସେ ଆଜି ଠିଆ ହୋଇଅଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କଲେ? କବି କ'ଣ କହିଛନ୍ତି ନା କଳିଙ୍ଗର ସୌନ୍ଦର୍ଯ୍ୟକୁ, କଳିଙ୍ଗର ଇତିହାସକୁ ଆଜି କଳିଙ୍ଗର ସନ୍ତାନମାନେ ଭୁଲି ଯାଇଛନ୍ତି, ତାଙ୍କ ମନରୁ ସବୁକିଛି ଲିଭି ଯାଇଛି, ତଥାପି ଆଜି ସିଏ ସମସ୍ତଙ୍କୁ ସାକ୍ଷୀ ଦେବା ଲାଗି ଆଜି ମୁଣ୍ଡ ଟେକିକି ଆମ ଏଠାରେ ଠିଆ ହୋଇ ରହିଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ତ ଦେଖ ପିଲାମାନେ, ଏଠାରେ ପୁଣି କବି କ'ଣ କହିଲେ? ଚଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳେ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ସାପଦ କୋଳ। କ'ଣ କହିଲେ ନା ଆଜି ଏହି ସ୍ଥାନରେ କ'ଣ ହେଇଛି? ମୂଳରୁ ଶିଖର ଯାଏଁ ଭଗ୍ନ ଅବସ୍ଥାରେ କିଏ ରହିଛି? ଗୁମ୍ଫା ଓ ପ୍ରାସାଦ ମାନ ରହିଛି ଏବଂ ତାହାରି ଚାରିପଟେ କେତେ ଗଛ ଲତା ଗୁଳ୍ମଲତା ସବୁ ଘେରିକି ରହିଛନ୍ତି ଏବଂ ଏହି ସ୍ଥାନ ଆଜି ସେଇ ହିଂସ୍ର ଜନ୍ତୁମାନଙ୍କର ବାସସ୍ଥଳୀ ପାଲଟି ଯାଇଛି। ଏହାପରେ କ'ଣ କହିଲେ ଦେଖ, ପଥ ପ୍ରାନ୍ତବାସୀ ସାଧୁ ଧର୍ମବାଣୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୈନ ସ୍ମୃତି କଠାଉ ଆଣି। କ'ଣ କହିଲେ? ସେଠାରେ ବାସ କରୁଥିବା କେତେକ ସାଧୁ ଓ ସନ୍ଥମାନେ ଲୋକମାନଙ୍କୁ ବହୁତ ପ୍ରକାର ଅଦ୍ଭୁତ କଥା କହିଥାନ୍ତି ଏବଂ ବହୁତ କଥା ପ୍ରମାଣ ଦେବାକୁ ଯାଇ ସେମାନେ କଠଉ ଆଣିକି ମଧ୍ୟ ଦେଖେଇଥାନ୍ତି। ଏଠାରେ କବି ତାହା ବର୍ଣ୍ଣନା କରିଛନ୍ତି। ଏବଂ କ'ଣ କହିଲେ ଦେଖ, ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାରେ ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। କ'ଣ କହିଲେ ଦେଖ ନା ଏବେ ମଧ୍ୟ ସେହି ସ୍ଥାନରେ କେତେକ ସନ୍ନ୍ୟାସୀମାନେ ସେହି ନିବିଡ଼ ଅନ୍ଧାର ମଧ୍ୟରେ, ସେହି ନିବିଡ଼ ଅନ୍ଧକାର ଗୁମ୍ଫା ମଧ୍ୟରେ ରହି ବହୁ ସାଧନା କରିଛନ୍ତି ଏବଂ ସେହି ଧ୍ୱନି କ'ଣ କହିଛନ୍ତି ନା ଗମ୍ଭୀର ରାତ୍ରିରେ, ବୁଝାପଡ଼ୁଛି, ପୁରା ଅନ୍ଧକାରମୟ ରାତ୍ରିରେ ମଧ୍ୟ ସେମାନଙ୍କର ଗମ୍ଭୀର ସ୍ୱର କାହାକୁ ଶୁଣାଯାଉଛି? ଶ୍ରୋତାମାନଙ୍କୁ ଶୁଣାଯାଉଛି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏବଂ କ'ଣ କରି ଦେଖ, ଶୁଣିଛି ମୁଁ ନିଜେ କହନ୍ତି ସତେ ଯେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। କ'ଣ କରେ ଦେଖ ନା ଏହି ସବୁ କଥା ଯେଉଁମାନେ ଶୁଣନ୍ତି ନା ଯେଉଁ ପଥିକମାନେ ଏସବୁ କଥା ଶୁଣନ୍ତି ସେମାନେ ଏହାକୁ ଅବିଶ୍ୱାସ କରନ୍ତି, କିନ୍ତୁ ଏଠାରେ କବି କହିଛନ୍ତି କବିଙ୍କ ପାଇଁ ଏହା ଆଶ୍ଚର୍ଯ୍ୟକର କଥା ନଥିଲା। କାହିଁକି ନା ଯେଉଁ ସାଧନା ତାଙ୍କ ନିଜ ହୃଦୟରୁ ହୋଇଥାଏ, ମାନେ ତୁମେ ଯେଉଁ ପ୍ରକାର ଭାବରେ ତୁମେ ସାଧନା କରିଥାଅ ତାଙ୍କୁ ସେଇଭଳି ଶୁଣାଯାଇଥାଏ। ତ ସେଠାରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ଏହି ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ କବି କିଭଳି ଭାବରେ ବର୍ଣ୍ଣନା କଲେ ବୁଝିପାରିଲ ପିଲାମାନେ? କ'ଣ କ'ଣ କହିକି କିପରି ଭାବରେ ବର୍ଣ୍ଣନା କରିଛନ୍ତି? ତ ପିଲାମାନେ ବୁଝିପାରିଲ କବି ଏଠାରେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି? ଏବେ ତୁମମାନଙ୍କ କାମ କ'ଣ ନା ଏହି ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଏହି କୋଶ୍ଚିନ୍ ଆନ୍ସର ସମସ୍ତ କୋଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କ କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।